ହ୍ୟାଲୋ ସାଙ୍ଗମାନେ, ମୋ ନାମ ସୁମି ଓ ମୁଁ ଜଣେ ଛୋଟ ଓ ପତଳା ଝିଅ। ମୁଁ ଆସାମରେ ରହୁଛି ଓ ଏବେ ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ସାଙ୍ଗମାନେ, ମୁଁ ଆଜି ତୁମମାନଙ୍କୁ କହିବି କିପରି ଅଙ୍କଲ ମୋର ପଡ଼ିଆରେ କେମିତି କ୍ରିକେଟ ମ୍ୟାଚ୍ ଖେଳିଲେ। ସାଙ୍ଗମାନେ, ଜୁନ୍ ମାସ ଥିଲା ଏବଂ ମୋ ସ୍କୁଲରେ ଛୁଟି ଚାଲିଥିଲା। ଆମର ଜଣେ ବନ୍ଧୁଙ୍କର ଘରେ ବିବାହ ଥିଲା। ଆମ ଘରେ ଆମେ 3 ଜଣ ରହୁଛୁ, ମାନେ ମୋ ମା, ବାପା ଏବଂ ମୁଁ। ଆମ ଘରେ ସମସ୍ତଙ୍କୁ ବିବାହକୁ ଯିବା ଜରୁରୀ ଥିଲା। ସମସ୍ତେ ବିବାହକୁ ଯିବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ସବୁଠାରୁ ବଡ଼ ସମସ୍ୟା ଏହା ଥିଲା ଯେ ଆମେ ସମସ୍ତେ ଗଲା ପରେ ଘରେ କିଏ ରହିବ? ଯେତେବେଳେ ଘରେ କେହି ରୁହନ୍ତି ନାହିଁ, ତାହେଲେ ଚୋରର ଡର ବଢ଼ିଯାଏ, କାରଣ ଏଠି ବହୁତ ସମୟରେ ଗାଁରେ ଅନେକ ଚୋରି ହେଉଥିଲା। ଗୋଟେ ସପ୍ତାହରେ 2ଟି ଘରେ ଚୋରି ହୋଇଥିଲା। ଏହି କାରଣରୁ ସମସ୍ତେ ବିବାହକୁ ଯିବା ସମ୍ଭବ ନଥିଲା। ମୋ ମାଉସୀଙ୍କ ପୁଅଙ୍କ ବିବାହ ଥିଲା, ସେଥିପାଇଁ ମା ଆଉ ବାପାଙ୍କୁ ଯିବାର ନିଶ୍ଚିତ ହେଲା। ଯଦି ମା ଓ ବାପା ଯିବେ ନାହିଁ, ତେବେ ମାଉସୀ ରାଗିଯିବେ, ତେଣୁ ସେମାନଙ୍କର ଯିବା ଜରୁରୀ ଥିଲା। ତେଣୁ ସମସ୍ତଙ୍କ ମଧ୍ୟରେ ଏହି ନିଷ୍ପତ୍ତି ନିଆଗଲା ଯେ ମୁଁ ଘରେ ରହିବି। ମୁଁ ମଧ୍ୟ ବିବାହକୁ ଯିବାକୁ ଚାହୁଁଥିଲି, କିନ୍ତୁ ପୁଣି ଘରକୁ କିଏ ସମ୍ଭାଳିବ, ଏହା ଭାବି ମୁଁ ବିବାହକୁ ଯାଇପାରିଲି ନାହିଁ ଏବଂ ଘରେ ରହିଗଲି। କିନ୍ତୁ ବାପା ମୋତେ ଘରେ ଏକା କେମିତି ଛାଡ଼ିବେ? କାରଣ ମୁଁ ଜଣେ ଝିଅ। ଯଦି କିଛି ଚୋର ଆସିବେ, ତେବେ ମୁଁ ଏକା କ'ଣ କରିପାରିବି? ବାପା ଏହା ଭାବିଲେ ଏବଂ ତାଙ୍କର ସବୁଠାରୁ ବିଶ୍ୱାସୀ ସାଙ୍ଗକୁ କଲ୍ କଲେ ଆଉ କହିଲେ, ରମେଶ, ତୋ ପାଖରେ ଗୋଟେ କାମ ଅଛି। ଯଦି ତତେ କୌଣସି ଅସୁବିଧା ନଥାଏ, ତାହେଲେ ତୁ କିଛି ଦିନ ପାଇଁ ମୋ ଘରେ ରହିପାରିବୁ କି? ଅଙ୍କଲ କହିଲେ, ଏଥିରେ ଅସୁବିଧା କ'ଣ? ଯେମିତି ମୁଁ ଏଠୁ କାମ ପାଇଁ ଯାଉଛି, ସେହିପରିକି ସେଠାରୁ ଯାଇପାରିବି। ତେଣୁ ଅଙ୍କଲ ରାତିରେ ଆମ ଘରେ ଶୋଇବା ପାଇଁ ପ୍ରସ୍ତୁତ ହୋଇଗଲେ ଏବଂ ବାପାଙ୍କୁ କହିଲେ, ତୁ ଚିନ୍ତା କରନି, ମୁଁ ଅଛି, କୌଣସି ଅସୁବିଧା ହେବ ନାହିଁ। ଅଙ୍କଲଙ୍କର ବାହାଘର 3-4 ବର୍ଷ ପୂର୍ବରୁ ହୋଇଥିଲା ଏବଂ ସେ ଉତ୍ତରପ୍ରଦେଶରେ ଥିଲେ। ସେଇଦିନ ବାପା ଓ ମା ଗାଧୋଇ ସବୁ କାମ ସାରି ଯିବା ପାଇଁ ପ୍ରସ୍ତୁତ ହେଲେ ଏବଂ ସନ୍ଧ୍ୟାବେଳେ ଚାଲିଗଲେ। ତାପରେ ସନ୍ଧ୍ୟାରେ ଅଙ୍କଲ ଆସୁଥିବା ବେଳେ ମୋତେ କଲ୍ କଲେ ଏବଂ ପଚାରିଲେ, ତୁ କ'ଣ ଖାଇବୁ? ମୁଁ କହିଲି, ଅଙ୍କଲ, ପନିର ଆଣନ୍ତୁ, କାରଣ ମୁଁ ପନିର ଖାଇବାକୁ ଖୁବ୍ ପସନ୍ଦ କରୁଥିଲି। ମୁଁ ରୁଟି ବନାଇଲି। ସନ୍ଧ୍ୟାରେ ଅଙ୍କଲ ଆସିବା ବେଳେ ସେ ପନିର ନେଇ ଆସିଲେ। ମୁଁ ପନିର ବନାଇଲି। ଅଙ୍କଲ ଖୁବ୍ ଥକି ଯାଇଥିଲେ ଆଉ କହିଲେ, ସୁମି, ତୁ ଖାଇବା ବାଢ଼େ, ମୁଁ ହାତ ମୁହଁ ଧୋଇ ଆସୁଛି। ପୂର୍ବରୁ ଅଙ୍କଲ ଦୁଇଥର ଆମ ଘରକୁ ଆସିଥିଲେ, ତେଣୁ ଆମେ ଟିକେ ସାଙ୍ଗ ଭଳି ଥିଲୁ। ଅଙ୍କଲ ତାଙ୍କ ବ୍ୟାଗ୍ ରଖିଲେ ଆଉ ହାତ ମୁହଁ ଧୋଇବାକୁ ଗଲେ। ସେ ପର୍ଯ୍ୟନ୍ତ ମୁଁ ଖାଇବା ପ୍ଲେଟ୍ ବାଢ଼ିବାକୁ ଲାଗିଲି। ଅଙ୍କଲ ହାତ ମୁହଁ ଧୋଇ ଆସିଲେ ଆଉ ଆମେ ଏକା ସାଙ୍ଗେ ବସି ଖାଇବା ଆରମ୍ଭ କଲୁ। ଖାଇଲା ବେଳେ ଆମେ କଥା ହେଉଥିଲୁ। ଅଙ୍କଲ ମୋତେ କହିଲେ ଯେ ସେ ପଢ଼ିଲା ବେଳେ କ୍ଲାସର ସମସ୍ତ ଝିଅମାନେ ତାଙ୍କ ପାଇଁ ପାଗଳ ଥିଲେ। ଅଙ୍କଲଙ୍କ କଥା ଶୁଣି ମୁଁ ହସିବାକୁ ଲାଗିଲି ଏବଂ କହିଲି, ଅଙ୍କଲ, ଆପଣ ଏବେ ମଧ୍ୟ ଖୁବ୍ ହ୍ୟାଣ୍ଡସମ୍ ଅଛନ୍ତି। ଆପଣଙ୍କର ନିଶ୍ଚିତ ଏବେ ମଧ୍ୟ କୌଣସି ଗର୍ଲଫ୍ରେଣ୍ଡ ଥିବେ। ଅଙ୍କଲ କହିଲେ, ନା ରେ ସୁମି, ମୋର ବିବାହ ହେବା ପରେ କୌଣସି ଗର୍ଲଫ୍ରେଣ୍ଡ ନାହିଁ। ଅଙ୍କଲ କହିଲେ, ସୁମି, ଯଦି କ୍ଷୀର ଅଛି ତାହେଲେ ନେଇ ଆସ। ମୁଁ କିଚେନକୁ ଯାଇ କ୍ଷୀର ନେଇ ଆସିଲି ଏବଂ ଅଙ୍କଲକୁ ଦେଲି। ଅଙ୍କଲ କ୍ଷୀର ଖାଇଲେ ଏବଂ କହିଲେ, ସୁମି, କ୍ଷୀର କେତେ ମିଠା ଆଉ ମଜା ଲାଗୁଛି। ମୁଁ ଅଙ୍କଲଙ୍କୁ କହିଲି, ଅଙ୍କଲ, ଆପଣ ତ ଘରର କ୍ଷୀର ଖାଉଥିବେ। ଅଙ୍କଲ ମୋ କଥା ବୁଝିଲେ ଏବଂ ହସିଦେଲେ। ଆମେ ରାତି 12ଟା ପର୍ଯ୍ୟନ୍ତ ୟାଡ଼ୁ ସିଆଡ଼ୁ ଗପ କରିଲୁ। ଅଙ୍କଲ ଏତେ ଭଲ ଭାବରେ ଗପୁଥିଲେ ଯେ ସମୟ କେମିତି କଟିଗଲା ଜଣା ବି ପଡ଼ିଲା ନାହିଁ। ତାପରେ ମୁଁ ମୋ ରୁମକୁ ଯାଇ ଶୋଇପଡ଼ିଲି ଏବଂ ଅଙ୍କଲ ମଧ୍ୟ ତାଙ୍କ ରୁମକୁ ଯାଇ ଶୋଇଲେ। ମୁଁ ସକାଳେ ଉଠିଲି ଏବଂ ଅଙ୍କଲଙ୍କ ପାଇଁ ନାସ୍ତା ବନାଇଲି, କିନ୍ତୁ ମୁଁ ଦେଖିଲି ଅଙ୍କଲ ଏବେ ମଧ୍ୟ ଉଠିନାହାନ୍ତି। ମୁଁ ଅଙ୍କଲଙ୍କୁ ଆବାଜ ଦେବାକୁ ଲାଗିଲି ଆଉ କହିଲି, ଅଙ୍କଲ, ତୁମର ଡେରି ହେଉଛି, ଉଠ। କିନ୍ତୁ ବୋଧେ କାଲି ରାତିରେ ଡେରିରେ ଶୋଇଥିବା କାରଣରୁ ଅଙ୍କଲ ଗଭୀର ନିଦରେ ଶୋଇଯାଇଥିଲେ। ସେମାନେ ମୋର ଆବାଜ ଶୁଣୁନାହାନ୍ତି। ମୁଁ ଅଙ୍କଲଙ୍କ ରୁମକୁ ଗଲି ଏବଂ ତାଙ୍କୁ ଉଠାଇବାକୁ ଲାଗିଲି। ତାପରେ ମୁଁ ଦେଖିଲି ଅଙ୍କଲଙ୍କ ବ୍ୟାଟ୍ ଠିଆ ହୋଇଛି ଆଉ ତମ୍ବୁ ଲଗାଯାଇଛି। ମୁଁ ତମ୍ବୁ ଆଡ଼କୁ ଦେଖୁଥିଲି ଏବଂ ମୋ ମନରେ ଲଡୁ ଫୁଟି ଯାଉଥିଲା। ସେତେବେଳେ ଅଙ୍କଲଙ୍କ ଆଖି ଖୋଲିଗଲା ଏବଂ ଅଙ୍କଲ କହିଲେ, ଆରେ ସୁମି, ତୁ ଏଠାରେ? ମୁଁ ଅଙ୍କଲଙ୍କୁ ଦେଖି କହିଲି, ଅଙ୍କଲ, ଉଠନ୍ତୁ, ଆଜି ତୁମର ଡେରି ହେବ। ଅଙ୍କଲ ଫୋନ୍ ଉଠେଇ ଦେଖିଲେ ଏବଂ କହିଲେ, ଆରେ ବାପରେ, ଆଜି ତ ସମୟ ଖୁବ୍ ହୋଇଗଲା। ମୁଁ ଅଙ୍କଲଙ୍କୁ କହିଲି, ଅଙ୍କଲ, ଗାଧେଇ ନିଅନ୍ତୁ, ଆପଣଙ୍କର ନାସ୍ତା ପ୍ରସ୍ତୁତ ଅଛି। ଅଙ୍କଲ ବାଥରୁମକୁ ଗଲେ ଏବଂ ଶୀଘ୍ର ଗାଧେଇ ବାହାରକୁ ଆସିଲେ। ଅଙ୍କଲ ଶୀଘ୍ର ଶୀଘ୍ର ନାସ୍ତା କଲେ ଏବଂ ମୁଁ ତାଙ୍କର ଟିଫିନ୍ ପ୍ୟାକ୍ କରିଦେଲି ଏବଂ ସନ୍ଧ୍ୟାରେ କ'ଣ ଖାଇବା ବନେଇବା ଏହା ମୁଁ ପଚାରିଲି। ତାପରେ ଅଙ୍କଲ ଅଫିସ ପାଇଁ ଗଲେ। ତାପରେ ମୁଁ ଘରର କାମ କଲି ଏବଂ ଗାଧେଇବାକୁ ଗଲି। ମୁଁ ତାପରେ ପ୍ରସ୍ତୁତ ହୋଇ ନାସ୍ତା କଲି ଏବଂ କିଛି ସମୟ ଆରାମ କଲି। ଆଜି ଘରେ କେହି ନଥିଲେ, ଯାହା ଘର ଖାଲି ଖାଲି ଲାଗୁଥିଲା, କିଛି ଭଲ ଲାଗୁନଥିଲା। ମୁଁ ବୁଝିପାରୁନଥିଲି କ'ଣ କରିବି। ଦ୍ୱିପହର 2ଟା ହୋଇଥିଲା। ମୁଁ ଭାବିଲି କିଛି ସମୟ ପାଠ ପଢ଼ିଦିଏ। 4ଟା ପର୍ଯ୍ୟନ୍ତ ପଢ଼ିଲି। ତାପରେ ଫୋନ୍ କିଛି ସମୟ ଦେଖିଲି। ଫୋନ୍ ଦେଖୁ ଦେଖୁ କେତେବେଳେ ଶୋଇଗଲି ମୋତେ ଜଣା ନାହିଁ।
ତାପରେ ମୁଁ ଗୋଟିଏ ଘଣ୍ଟା ପରେ ଉଠିଲି ଏବଂ ସୋଫାରେ ବସିଲି। ସେତେବେଳେ ଅଙ୍କଲ କାମରୁ ଆସିଗଲେ। ସେମାନେ ତାଙ୍କର ବ୍ୟାଗ୍ ରଖିଲେ ଓ ମୋ ପାଖରେ ଆସି ବସିଲେ ଓ କହିଲେ, ସୁମି, ଆଜି ତୁ କମାଲ ଲାଗୁଛୁ। ତତେ ଦେଖି ମୋର ଯବାନ ଦିନକୁ ମୁଁ ଅନୁଭବ କଲି। ଓ ଦେଖିଲି ଯେ ଅଙ୍କଲଙ୍କର ବ୍ୟାଟ୍ ମୋତେ ଦେଖିବାକୁ ବାହାରକୁ ଆସିବା ପାଇଁ ଚାହୁଁଥିଲା, କିନ୍ତୁ ଅଙ୍କଲ ତା ଉପରେ ବ୍ୟାଗ୍ ରଖିଥିଲେ। ଅଙ୍କଲ ମୋର ପ୍ରଶଂସା କରୁଥିଲେ। ମୋତେ ମଧ୍ୟ ଭଲ ଲାଗୁଥିଲା। ମୋର ମନ ହେଉଥିଲା ଯେ ଅଙ୍କଲ ବର୍ତ୍ତମାନ ମୋ ପଡ଼ିଆରେ କ୍ରିକେଟ ଖେଳିବା ଆରମ୍ଭ କରନ୍ତୁ ଓ ଧୀରେ ଧୀରେ ମୋର ପଡ଼ିଆ ଓଦା ହେଉଥିଲା। ଅଙ୍କଲଙ୍କର ପ୍ରଶଂସାରୁ ମୋତେ ଏହିପରି ଲାଗୁଥିଲା ଯେ କେହି ମୋର ପଡ଼ିଆରେ ନିଆଁ ଲଗାଇ ଦେଉଛି। କିଛି ସମୟ ପରେ ଅଙ୍କଲ କହିଲେ, ଠିକ୍ ଅଛି, ତୁ ଖାଦ୍ୟ ତିଆରି କର, ମୁଁ ଆରାମ କରିବାକୁ ଯାଉଛି। ମୁଁ କହିଲି, ଠିକ୍ ଅଛି ଅଙ୍କଲ। ସେଇ ସୋଫାରେ ବସି ବସି ଆରାମ କରିବାକୁ ଲାଗିଲେ ଓ ମୁଁ ଖାଦ୍ୟ ତିଆରି କରିବାକୁ କିଚେନକୁ ଚାଲିଗଲି। ସୋଫାରୁ କିଚେନ ସଫା ସଫା ଦିଶୁଥିଲା। ମୁଁ ଖାଦ୍ୟ ତିଆରି କରୁଥିଲି, ତେବେ ଲାଇଟ୍ ଚାଲିଗଲା। ବେଶୀ ଗରମ ଲାଗୁଥିଲା। ମୁଁ ସମ୍ପୂର୍ଣ୍ଣ ଝାଳରେ ଭିଜିଗଲି ଓ ଏବେ ଅନ୍ଧାର ହୋଇଗଲା। ତେବେ ଅଙ୍କଲ ତାଙ୍କର ଫୋନ୍ ଟର୍ଚ୍ଚ କରି କିଚେନକୁ ଆସିଲେ ଓ ମୋତେ କହିଲେ, ସୁମି, ଆଜି ବେଶୀ ଗରମ ଲାଗୁଛି। ମୁଁ କହିଲି, ହଁ। ଲାଇଟ୍ ମଧ୍ୟ ଚାଲିଗଲା। ତେଣୁ ଅଙ୍କଲ ମୋତେ ଟର୍ଚ୍ଚ ଦେଖାଇଲେ। ମୁଁ ଗୋଟିଏ ମହମବତୀ ଜଳେଇ କିଚେନରେ ରଖିଦେଲି। ଅଙ୍କଲ କହିଲେ, ସୁମି, ତୁ ଝାଳରେ ସମ୍ପୂର୍ଣ୍ଣ ଭିଜିଗଲୁଣି, ତୋର କିଛି ସାହାଯ୍ୟ କରିପାରିବି କି? ମୁଁ ହଁ କହିଦେଲି। ଅଙ୍କଲ ଖାଦ୍ୟ ବନେଇବାରେ ମୋର ସାହାଯ୍ୟ କରୁଥିଲେ। ମୁଁ ଏବଂ ଅଙ୍କଲ ମିଶିକରି ଖାଦ୍ୟ ବନାଇଲୁ ଓ କଥା ହେଉଥିଲୁ। କିଛି ସମୟ ପରେ ଲାଇଟ୍ ଆସିଗଲା। ମୁଁ ଅଙ୍କଲଙ୍କୁ କହିଲି, ଅଙ୍କଲ, ମୁଁ ଗାଧେଇ ଯାଉଛି। ଅଙ୍କଲ କହିଲେ, ଠିକ୍ ଅଛି। ଆଉ ମୁଁ ଗାଧେଇ ଚାଲିଗଲି। ପରେ ମୁଁ ଗୋଲାପୀ ରଙ୍ଗର ଏକ ଫିଟିଂ ଡ୍ରେସ୍ ପିନ୍ଧିଲି। ଡ୍ରେସ୍ ବହୁତ ଟାଇଟ୍ ଥିଲା, ସେଥିପାଇଁ ମୋର ବଲ୍ ମଧ୍ୟ ଭଲରେ ଦେଖାଯାଉଥିଲା। ମୁଁ ଆଉ ଅଙ୍କଲ ମିଶିକରି ଖାଦ୍ୟ ଖାଇଲୁ ଓ କିଚେନରେ କାମ ସମାପ୍ତ କରି ଅଙ୍କଲଙ୍କ ରୁମରେ ସେମାନଙ୍କ ସହିତ କଥା ହେବାକୁ ଚାଲିଗଲି। କିଛି ସମୟ କଥା ହେବା ପରେ ଅଚାନକ ଜୋରରେ କହିଲେ, ସୁମି, ତୋ କାନ୍ଧରେ କି ପୋକ ଅଛି? ମୁଁ ଚମକିଗଲି ଓ ବହୁତ ଡରିଗଲି, କାରଣ ମୋତେ ପୋକ ବହୁତ ଭୟ ଲାଗେ। ମୁଁ ଉଠି ବସି ଦେଖିଲି, କିନ୍ତୁ ପୋକ ଅଚାନକ ଗାୟବ ହୋଇଗଲା। କିଛି ସମୟ ପରେ ମୋର କପଡ଼ା ଭିତରେ କିଛି ଅନୁଭବ ହେଲା। ମୁଁ ମୋର ହାତ ଭିତରକୁ ପୂରାଇଲି, କିନ୍ତୁ ପୋକ ଧୀରେ ଧୀରେ ମୋର ସମ୍ପୂର୍ଣ୍ଣ ଶରୀରରେ ବୁଲୁଥିଲା। ଅଚାନକ ମୁଁ କିଛି ବୁଝିପାରିଲି ନାହିଁ ଆଉ ମୁଁ ମୋର ବଲ୍ କପଡ଼ାରୁ ଅଲଗା କରିଦେଲି। ମୁଁ ଅଙ୍କଲଙ୍କ ସାମ୍ନାରେ ଥିଲି। ଅଙ୍କଲ ମୋତେ ଦେଖୁଥିଲେ। ମୁଁ ସମ୍ପୂର୍ଣ୍ଣ ଡରିଗଲି। ସେ ପୋକ ସେତିକି ବେଳେ ତଳେ ପଡ଼ିଗଲା। ଅଙ୍କଲ କହିବାକୁ ଲାଗିଲେ, ସୁମି, ଏଇସବୁ କ'ଣ? ମୁଁ ଟିକେ ହସିଦେଲି। ତାପରେ ଲାଇଟ୍ ମଧ୍ୟ ଚାଲିଗଲା। ତାପରେ ଅଙ୍କଲ ମୋତେ ତାଙ୍କର କୋଳରେ ଉଠାଇ ଭିତରକୁ ନେଇଗଲେ ଓ କହିଲେ, ସୁମି, ତୁ ଚିନ୍ତା କରନା, ପୋକ ଚାଲିଗଲା। ତାପରେ କିଛି ସମୟ ପରେ ମୁଁ ହୋସକୁ ଆସିଗଲି। ପଛରେ ମୁଁ ଅଙ୍କଲଙ୍କୁ ଏଇ ଘଟଣା ପାଇଁ କ୍ଷମା ମାଗିବାକୁ ଲାଗିଲି। ପରେ ଅଙ୍କଲ କହିଲେ, କ'ଣ ପାଇଁ କ୍ଷମା ମାଗୁଛୁ, ଏମିତି ହୁଏ। ତାପରେ ଅଙ୍କଲ କହିଲେ, ତୁ ଆଜି ଏଇଠି ଶୋଇଯା, କାରଣ ତୁ ବହୁତ ଡରିଯାଇଛୁ। ତାପରେ କିଛି ସମୟ ପରେ ମୁଁ ମାନିଗଲି। ଅଙ୍କଲ ତାଙ୍କର ମୋବାଇଲ ଚାଲୁ କଲେ। ପଛରେ ମୁଁ ଶୋଇଥିଲି। କିଛି ସମୟ ପରେ ମୋ ଦେହରୁ ଝାଳ ବାହାରିବାକୁ ଲାଗିଲା। ତେଣୁ ମୁଁ ଅଙ୍କଲଙ୍କୁ କହିଲି, ବହୁତ ଗରମ ଲାଗୁଛି। ଅଙ୍କଲ କହିଲେ, ଯଦି ତୁ ଖରାପ ନ ଭାବୁ ତେବେ ତୁ ତୋ କପଡ଼ା ବାହାର କରିଦେ, ତୋତେ ଗରମ କମ୍ ଲାଗିବ। ମୁଁ ବି ଠିକ୍ ଭାବିଲି, କିନ୍ତୁ ମୋତେ ବହୁତ ଲାଜ ଲାଗୁଥିଲା। କିନ୍ତୁ ପଛରେ ମୁଁ କପଡ଼ା ବାହାର କରିଦେଲି। ଅଙ୍କଲ ମୋତେ ଦେଖି କହିଲେ, ସୁମି, ଯଦି ତୁ ଖରାପ ନ ଭାବୁ ତେବେ ମୁଁ ତୋ ପଡ଼ିଆରେ ମୁଁ ଟିକେ ମ୍ୟାଚ୍ ଖେଳିପାରିବି? ମୋତେ ବହୁତ ଭଲ ଲାଗୁଥିଲା। ପ୍ରଥମେ ମୋତେ ଟିକେ ଅସୁବିଧା ଲାଗିଲା, କିନ୍ତୁ ପରେ ମୁଁ ନିଜକୁ ରୋକିପାରିଲି ନାହିଁ। ମୁଁ ହଁ କରିଦେଲି। ତାପରେ ଅଙ୍କଲ ରାତିରେ 3 ଥର ମ୍ୟାଚ୍ ଖେଳିଲେ। ପରେ ମୁଁ ଥକି ଶୋଇଗଲି ଓ ଅଙ୍କଲଙ୍କୁ କହିଲି, ବାସ୍ ଅଙ୍କଲ, ଏବେ ମୁଁ ତମ ବ୍ୟାଟର ମାଡ଼ ସମ୍ଭାଳି ପାରିବିନି। ଅଙ୍କଲ କହିଲେ, ତୁ ପୂର୍ବରୁ ମ୍ୟାଚ୍ ଖେଳୁନୁ, ଆଜି ପ୍ରଥମ ଥର ମ୍ୟାଚ୍ ଖେଳୁଛୁ, ମୋତେ ବହୁତ ମଜା ଆସିଛି। ଆମେ ଶୋଇ କଥା ହେଉଥିଲୁ, କିନ୍ତୁ କିଛି ସମୟ ପରେ ଲାଇଟ୍ ଆସିଗଲା। ଅଙ୍କଲ କହିଲେ, ଚାଲ ଆମେ ବେଡ୍ ଉପରେ ଗଡ଼ିବା। କିନ୍ତୁ ମୋର ଟିକେ ବି ଉଠିବାକୁ ବି ଶକ୍ତି ନଥିଲା। ମୋର ପଡ଼ିଆ ବହୁତ ଅସୁବିଧାରେ ଥିଲା। ମୁଁ ଅଙ୍କଲଙ୍କୁ କହିଲି, ଅଙ୍କଲ, ମୁଁ ଉଠିପାରିବି ନାହିଁ। ପରେ ଅଙ୍କଲ ମୋତେ ତାଙ୍କର କୋଳରେ ଉଠେଇ ନେଇଗଲେ ଓ ଆଉ ଗୋଟେ ଥର ପୁଣି ମୋ ଓଦା ପଡ଼ିଆରେ ମ୍ୟାଚ୍ ଖେଳିବା ଆରମ୍ଭ କଲେ। ଏଇଥର ଅଙ୍କଲ କମାଲ କରିଦେଲେ, ମାରି ଛକା ଉପରେ ଛକା ପିଟୁଥିଲେ। ପ୍ରାୟ 30 ମିନିଟ୍ ପରେ ତାଙ୍କର ଆଉଟ୍ ହୋଇଗଲା ଓ ଆମେ ଦୁହେଁ ସେଠାରେ ଶୋଇଗଲୁ। ସକାଳେ ଆମେ ଡେରିରେ ଉଠିଲୁ ଓ ଖାଦ୍ୟ ମଧ୍ୟ ଅଙ୍କଲ ତିଆରି କଲେ, କାରଣ ମୁଁ ତ ଚାଲିପାରୁନଥିଲି। ତ ସାଙ୍ଗମାନେ, ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ।